ମା ମାଉସୀକୁ ମୁଇଁ କରେ ଜୁହାର। ସେ ପିଲାକୁ କହିବ ଯେ ସେ ପିଲା ନିଜେ ମୋର ଘରକେ ଆସେ। ହଁ।
ଧରବାର ଗଲା କରେଇଦେବା।
କାଣା କଲେ ବତାବେ? ନଥିବ ସୂର୍ଯ୍ୟ, ନଥିବ ମହୀଧର, ଶୁଖି ଯାଇଥିବ ସପ୍ତ ସାଗର। ଏହି ସମୟରେ ଆସିବେ ସେ ଚକ୍ରଧର।
ଏ ବୁଆ, ଦେଖ, ଶୁଣ, ଏ କଥା ଶୁଣ।
ଦିନ ବି ନେଇଥିବା, ରାତ ବି ନେଇଥିବା, ସାତଟା ବାରକେ ଛାଡ଼ି କରି।
ଏ ମାଇ କପା ବେରତି ହେଲେ।
ନାଇଁ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏ ତ ସାତଟା ବାର ଅଛି ନା, ଏ ସାତଟା ବାରକେ ଛାଡ଼ି କରି ଅଲଗା କେନ୍ ଦିନକେ ଆସିବେ ଯେ ଏ ପିଲା ମତେ ଭେଟ।
ନେ ଗଇ ତମେ ଡାଇରେକ୍ଟ ନେଇ ବୋଲ ଦେତ ନା କି? ରବି ଯେ ମଙ୍ଗଳ, ସୋମ, ବୁଧ, ଗୁରୁ, ଶୁକ୍ର, ଶନି, ସାତଟା ବାର ଛାଡ଼ିଦେବା ରେ ନୂଆ ବାର ଗୋଟେ ଜନ୍ମ କର।
ବାର ଗୋଟେ ମିଟିଂ ବି କରବେ ଆର୍।
ନାଇଁ, ମନେ ରଖିଥ, ଏନ୍ତା ଗୋଟେ ଦିନ ଅଛି, ଏନ୍ତା ଗୋଟେ ରାତ ଅଛି, ସେ ଦିନ ସେ ରାତି ସେ ତିଥି ଯଦି ପଡ଼ିଛି, ସେ ତିଥିରେ ଯଦି ପିରତି କରିବେ ବୋଲେ ସେଟା ବାରଣ ନାହିଁ। ସେ ତିଥି ସେ ନକ୍ଷତ୍ରରେ ସେ ପିଲା
ହେଥିର୍ ଲାଗି ତ ନଥିବ ସୂର୍ଯ୍ୟ, ନଥିବ ଚନ୍ଦ୍ର, ଶୁଖି ଯାଇଥିବ ସପ୍ତ ସାଗର।
ଏହି ସମୟରେ ଆସିବେ ସେ ଚକ୍ର।
ଯେ ଚକ୍ର ଗୋଟେ ଧରି କରି ଆସିବା।
ନୂଆ ତାତି ମରେଛେ, ନୂଆ ତାତି। ଚକ୍ର ଯଦି ଘୁରାତେ ଘୁରାତେ ଫିସଲି ଗଲେ ତ କଟି।
ହଁ, ତୁଇ ଜାନଛୁ, ବର ଜାନନୁ, କଟି ଯିବା କେନ୍। ଧରବା ଏନ୍ତା ଅକା ବୁକା ଦେଖବା, ପୁରା ଚିରି ଦେବା।
ତୁମେ ବଢି ଚଢି କଥା ହଉଛ।
ନାଇଁ, ନାଇଁ, ନାଇଁ।
ଆଉ ଗୋଟେ କଥା କହିବାକୁ, ଇ ଚାରିଟା ଦିଗରେ 16ଟା ତାଲା ଦେଇଛନ୍ ରାଜା। ହଁ, ଦୁଇ ଦୁଇଟା ଜଗୁଆଲ, ଆଠଟା ଜଗୁଆଲ ମତେ ସଦା ସର୍ବଦା ଜଡ଼ିତ ରହିଛନ୍ ଆମେ ଦେଖ।
ଆଚ୍ଛା, ତମର ସିକ୍ୟୁରିଟି ଗାର୍ଡ ବୋଲ।
ସାହୁ, ରୂପେଶ, ବିକାଶ, ଜେସି।
ଏଟା ମାନେ ଲେଖା ହେଇଛେ ନା ଗୋ, ତାଙ୍କର ଜ୍ଞାନ।
ସବୁ ଲେଖା ହେଇছে ଯୋ ସେ ପିଲାକେ କହିବ ଯେ ଚାରିଟା ଦିଗରେ 16ଟା ତାଲା ଦିଆଯାଇଛି।
ସବକନୁ ଇମୋସନ ଖୁବ ଗୁଲି ଛାଡ଼ସି ଗୋ।
ଆଠଟା ଜଗୁଆଲ, ଏଟା ସାତ ଜଗୁଆଲ। ଆଠଟା ଜଗୁଆଲ ଚାରିଟା ଦିଗରେ ଅଛି। 16ଟା ତାଲାକେ ଗୁଟେ ଚାବିରେ ଖୋଲି ପାରିବେ ଅଛି। ଗୁଟେ ଚାବିରେ 16ଟା ତାଲାକେ ଖୋଲିବେ ବୋଇଲେ ମୋର ଘରକେ ପଶି ପାରେ।
ଚାବି ନମ୍ବର ଦିଅ।
ଚାବି ନିଜେ ଆଣିବେ ଗୋ।
ଆର୍ ଖୋଲବା।
ହଁ। ପିଲା ଯେ କଥା କହିଲା ଯେ ତାର ତଣ୍ଟି ଶୁଖିଗଲା।
ଶୁଖି ଯାଉଛି ନା।
ଆରେ ପିଲା। ହାଡୁ, ଏ ହାଡୁ, ସୁକୁଡୁ।
ଏ ଶୁଣ, ନାଇଁ ଜଗଲ। ଇମାଇ ଦୂତିକା ବୋଇଲେ ଯାଉଛି ମୁହିଁ, ଆର୍ ମୋର ବୟସ ମାନିଲ ନାହିଁ।
ହେମା ଶ୍ରୀ ରାଧିକା ନ ଦେଲେ ଉତ୍ତର, ଆର୍ ଗଲା ବାଟେ ତତେ ମାରୁ ହାତ ମାରିଥିବେ।
ଘର ଅଛି, ଦୁଆର ଅଛି, ଜମିନ ଅଛି, ବାଡ଼ି ଅଛି, ଗାଁ ଅଛି। ଭୋକେ ଶୋଇବାର କଥା ନାଇଁ କହବା।
ଭୋକେ ଶୋଇବା କଥା ନାଇଁ କହ, ଗଲା ବର୍ଷ ପିଲା ଘର କପା 105 କୁଇଣ୍ଟାଲ କପା।
ଆମେ ନାଇଁ କହବା ଯେ କା ପୁଲେଇ ହଉଛ। ଦି ଦି ଗାଡ଼ି ହେବା। ଆର୍ କେନ୍ ଉପେ ବାବୁ?
ଏ ମା, ନାଇଁ ବୋଲି ଦେଲା ଆର୍ କେ କରବା?
ବାଇକ୍ ଦୌଡ଼ାଥିଲା, 150 ଟଙ୍କାର ଘି ସରିଗଲା।
ସରିଗଲା, ମହେଙ୍ଗା ମହେଙ୍ଗା।
ଇମାଇ ଦୁତି ପରବେଶ କୃଷ୍ଣ ପାଶର ଯେ।
ଆହା, ଦେଖିଲ ଯଶୋଦା ସୁତ, ଆଗ ପଚାରନ୍ତି ସହି ଗୋ କି ବୋଇଲା ସଜନୀ ଗୋ, ବୁଝାଇ କହ ମୋହନ।
ଇଟା କଥା ବୋଲି, ଇ କଥା କଲା କେ ପିଲାରେ। ଏ।
ମା, ତୋର ଓଢ଼ଣା ଖୋଲି ଦେଖ।
ହଁ।
ଇଆଡ଼େ ଟିକେ ଦେଖି ଦେଖ। ଇହାଦେ ତୁଇ କାନ୍ଦୁଥିଲୁ ବୋଲେ ତୋର ଆଖିର ପାଣି କାହିଁ ଗଲା ଗୋ?
ବେଡ଼ା ଲୋକ ଏଇଟା। ଏନ୍ତା ଲୋକେ ବେଡ଼ା ବୋଲସନ୍।
ମୁଇଁ ବେଡ଼ା। ହଁ।
ଆରେ ଏଇ ଯେନ୍ତା ଖରା ହଉଛେ, ଦେହନୁ ପେନ୍ ନାଇଁ ବାହାରବା ନା, ଆଖି ପେନ୍ ବାହାରବା।
ବୋଇଲେ ପେଟ ଭିତରେ ବରଫ ହେଇଯାଇଛେ ବଲ।
ବରଫ ହେଇଯାଇଛେ।
ହେଟା ବରଫ ନାଇଁ ସେଟା ତାকে ପେଟ ପଥରି ବେମାର ହେଇଛେ।
ସଜନୀ ଗୋ, ମୋର ମାଇ ଘରକେ ଯାଇଥିଲେ କାଁ ବୋଇଲେ
ହଁ।
ମୋର ମାଇ ଘରକେ ଯାଇଥିଲି ଯେ ପିଲା ନିଷ୍ପତ୍ତି ନେଇ ବୋଇଲେ।
ଗୋ? ନାଇଁ ବୋଇଲେ।
ନଥିବ ସୂର୍ଯ୍ୟ, ନଥିବ ଚନ୍ଦ୍ର, ଶୁଖି ଯାଇଥିବ ସପ୍ତ ସାଗର, ସେଇ ସମୟରେ ଆସିବେ ସେ ଚକ୍ରଧର ବୋଇଲେ।
ବୋଇଲେ ଚକ୍ର ଗୋଟେ ଘୁରୁଥିବ ବୋଇଲେ।
ଦିନ ନେ ଥିବା, ରାତ ନେ ଥିବା, ଜହ୍ନ ନେ ଥିବା, ସୂର୍ଯ୍ୟ ନେ ଥିବା, ପାନି ନେ ଥିବା, ସମୁଦ୍ର ଅଟି ଥିବା, ଲୋକ ବାକ ଥିବେ, ବାର ନେ ଥିବା, ଦିନ ନେ ଥିବା,
ଆର୍ ସେତେବେଳେ ତାଙ୍କର ଘରକେ ଯିବ ଯେ ସେମାନେ ଚେତା ଥିବେ।
ସେତ୍କି ବେଲକେ
ଆର୍ ବୋଇଲେ ଯେ ଚାରିଦିକେ 16ଟା ତାଲା ଦେଇଛନ୍।
ତାଲା ବି ଦେଇଛ।
ହଁ, ଏ ତୋର ଘର ଭିତର ତାଲା ନେଇছে।
କ୍ୟା ତାଲା ଗୋ?
ବଡ଼ ବୋମ୍ବା ବୋମ୍ବା ତାଲା ମାରିছে ରେ ବୁଆ।
ପଞ୍ଜାବୀ ତାଲା।
ପଞ୍ଜାବୀ ତାର କଡ଼ି ମନେ
ଚାରିଦିକେ 16ଟା ତାଲା ଦେଇଛେ, 8ଟା ଜଗୁଆଲ ଅଛନ୍।
ହଁ।
16ଟା ତାଲାକେ ଗୁଟେ ଚାବି ନେ ଖୋଲବା ବୋଲେ ମତିର ବଖରା ଏ ଦେ ରାଧା।
ବୋଲେ ମତେ ଯିବା ଲାଗି କହିଲେ।
ହଁ।
ଆହା ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ରାଧା ବାସ।
ଦୂତିକା ଧରିଲ ନୀଳ ଚରଣ କାହିଁକି
କୁଞ୍ଜ ଦ୍ୱାରେ ବିଜେ ଭଗବାନ। ଧୀରେ ଧୀରେ ହରି ଚଲିଗଲେ ଅବତାର କର ତାହେଲେ ବାବୁ, ତାଲା ନି ଖୋଲିବା ପର୍ଯ୍ୟନ୍ତ ମୋର ମାଇ ନେଇ ଉଠ।
ନାଇଁ ଉଠ।
ବୋଲେ ପହଲା ତାଲା ଖୋଲିବ ସଖା ତମର ସାନ୍ଟାରେ ଧର।
ହଁ।
ଦୂତିକା ମୁଖରୁ ଶୁଣିଣ ସେ ଯେ ବ୍ରଜମୋହନ କୁଞ୍ଜ ଦ୍ୱାରେ ଯାଇଲେ ଚାବି ନଲା ଘେନିନ। ପୂର୍ବ ଦିଗକୁ ଦେଖନ୍ତି ଅନନ୍ତ ଦେବ ସୁଦର୍ଶନ ଚକ୍ର କୁଞ୍ଜିରେ ଫିଟାଇଲେ ଗୋ ଫୁଲ। ଆହା ପଶ୍ଚିମ ଦିଗକୁ ଦେଖନ୍ତି ଆଦି ଶକ୍ତି ଅଛଇ, ଆଦି ଧର୍ମ ଚକ୍ର କୁଞ୍ଜିରେ ଫିଟାଇଲେ ମାଧଇ। ଉତ୍ତର ଦିଗକୁ ଦେଖନ୍ତି ଯମ ଅଛଇ, ଆହା କାଳ ଡାଳ ଚକ୍ର କୁଞ୍ଜିରେ ଫିଟାଇଲେ ମାଧଇ। ପୂର୍ବ ଗଲା, ପଶ୍ଚିମ ଗଲା, ଉତ୍ତର ଗଲା, ମୋର ମାଇ ନାଇଁ ଦକ୍ଷିଣ ଦିଗ ମୋର ମାଇ ଥିବେ।
ନାଇଁ ନ, ନାଇଁ ନ। କେ ଜାନି, ଦେଖି ଦେଖ।
ଆହା ଦକ୍ଷିଣ ଦିଗକୁ ଦେଖନ୍ତି ଧର ବିକାଶୀ, ଭରସାଳା ଚକ୍ର କୁଞ୍ଜିରେ ଫିଟାଇଲେ ଭଗାଇ। ଅବିଶ୍ୱାସ ଥିଲେ ଦେଖ ଗୋ ନୟାଧୀଶ ପଟଳ, ଭୂତ ଦେଖିଲେ ଶୁଣାଇଣ ଭୁଲ। ବାବୁ ସଖା, ପୂର୍ବରେ ଚାରି, ପଶ୍ଚିମରେ ଚାରି, ଉତ୍ତରେ ଚାରି ଏବଂ ଦକ୍ଷିଣରେ ଚାରି, ସବୁକୁ ଯଦି ଗଣିତ ମାଧ୍ୟମରେ ବାବୁ ସଂଯୋଗ କରାହେବା, ଚାର ଚଉକେ ହେଲା 16ଟା କୁଞ୍ଜ ଦ୍ୱାରା ଖୋଲିଲା।
ଚାରି। ହଁ। 16। ହଁ।
ବର୍ତ୍ତମାନ ରାଧା କେଉଁ କୁଞ୍ଜରେ ଅଛନ୍?
କେ ଜାନି।
ଆହା ବିଳାସ କୁଞ୍ଜରେ ବିଜୟ ମୁହିଁ ରାଧା ମୋହନ, ମୁହିଁ ରାଧା ମୋହନ। ଅସହ୍ୟ ପ୍ରୀତି ସଗରେ ସକଳ ସାଧକ।
ତ ସେହି ସମୟରେ ଯଦି ବର୍ଷକୁ ବର୍ଷ ଯଦି ହିସାବ ଲଗେଇଦବ, ତାହା ଗଣିତରେ ହେଇଯିବା କେତେ ନା 30 ଦିନ ବଢି ଆସେ।
କେତେ? ହଁ।
ତ ବଢି ଦିନ ବଢି ସାରିଲା ମାସକୁ ପୌରାଣିକ ମତରେ କେ ମାସ ବୋଲି କୁହାଯାଇଛି?
କେ ଜାନି?
ତାହା କୁହାଯାଏସି ବାବୁ ମୂଳ ମାସ।
ହଁ।
ମୂଳ ମାସ ହେଲା ଅର୍କ୍ୟବାର ମାନେ ଆଦ୍ୟବାର। ଆଦ୍ୟବାର କେ କାଁ ବୋଲସନ୍?
କେ ଜାନି?
ନା ରବିବାର ଦିନ।
ହଁ।
ରବିବାର ଦିନ କୃଷ୍ଣ ଯାଇଥିଲେ ବିଲାସ କୁଞ୍ଜରେ।
କୁଞ୍ଜରେ।
ଆହା ସୁବାଲ ମୂରତ ଭଟନ୍ତି ଲଲିତା ସଜନୀ। ନୃତ୍ୟ ଆଲାପରେ କରନ୍ତି ସୁନ୍ଦର ଫିରଙ୍ଗୀ। ସଖା ହୋ, ଆହା ତେଣୁ କରି କମାଇ ନିଅ ମତେ, ଧନ ନିଅ ମତେ। କାଇଁ ହସ ହୋ? ନୀଳ ନୀଳାମ୍ବର ଦେଖୁଚିତେ। ବାବୁ ସଖା ହୋ, ଏବେ ମୋର ମାଇ ଘରକେ ଉଠାଲେ ବୁଝେ ବାବୁ। ହଇ କି ରାଧା।